ବିଦ୍ୟୁତ୍ ତାରରେ ଲାଗି ଚାଲିଗଲା ବୃଦ୍ଧାଙ୍କ ଜୀବନ। ବିଦ୍ୟୁତ୍ ବିଭାଗର ଖାମଖିଆଲ ନୀତି ଆଜି ଜଣଙ୍କ ଜୀବନ ନେଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ମୁଜାଗଡ଼ ଗାଁରେ ଘଟିଛି ଅଘଟଣ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ବୃଦ୍ଧା ଇହଲୀଳା ସମ୍ବରଣ କରିଛନ୍ତି। ମୃତ ବୃଦ୍ଧା ଜଣକ ହେଉଛନ୍ତି କାଲୁଣୀ ନାୟକ। ସୂଚନା ମୁତାବକ, ବୃଦ୍ଧା ଜଣକ ପାଣି ଆଣିବା ପାଇଁ ନଳକୂପକୁ ଯିବା ସମୟରେ ନଳକୂପ ଆଗରେ ପଡ଼ିଥିଲା ଛିଣ୍ଡା ବିଦ୍ୟୁତ୍ ତାର, ଯେଉଁଥିରେ ଥିଲା ବିଦ୍ୟୁତ୍। ଆଉ ଘଟଣାସ୍ଥଳରେ ହିଁ ତାଙ୍କ ଜୀବନ ଚାଲିଯାଇଥିଲା।
ମୋ ଶ୍ୱଶୁର ଘର ଏଇଟା। କାଲି ରାତିରେ ଝଡ଼ ତୋଫାନରେ ଲାଇଟରେ କଟିଲା, ଡାଳ ଫାଳ ସବୁ ଭାଙ୍ଗିଲା ମୁଜାଗଡ଼ର। ଏଠି ଗାନ୍ଧୀନଗରରେ ମୁଁ ଏବେ ବର୍ତ୍ତମାନ ଅଛି ମୋ ଶ୍ୱଶୁର ଘର ପାଖରେ। ରାତିରେ ଲାଇଟ୍ କଟିକି ଡାଳ ପତ୍ର ଛିଡ଼ିଲା, ଏ ତାର ଗୁଡ଼ାକ ସବୁ କଟିକିରି ବି ଥିଲା। ସକାଳେ ବି 4 ଜଣଙ୍କୁ ଫୋନ କରାହେଲାଣି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ। ଆପଣ ଯଦି ବି ଚାହିଁଛନ୍ତି ସେ ଲାଷ୍ଟ ଘରଟା ସେ ଆଜ୍ଞାକୁ ବି ପଚାରନ୍ତୁ। ଚାରିଥର ତାଙ୍କୁ ଫୋନ କରାହେଲାଣି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବି ନିଜେ ବି ଆସିଥିଲେ, 2 ଜଣ ବାଇକରେ ଆସିଲେ, ଏଇଠି କହିକି ଗଲେ କି ଦେଖିକି ଗଲେ। ମୁଁ କହିଲି ଭାଇ, ଏଇଟା ଲାଇଟଟା ଅଛି, କାଟିଦେ। 4 ଜଣଙ୍କୁ ମାରିଲାଣି, ମୋ ଝିଅକୁ ବି ମାରିଛି। ମୁଁ କହିଲି କାଟିଦେ। ସିଏ ମତେ, ମୁଁ କହିଲି, ମୁଁ ଭାବିଥିଲି ଆଜ୍ଞା ଆର୍ଥିଙ୍ଗଟା ଅଛି ବୋଲି, ଗୋଟେ ଫେସ୍ ଅଛି ବୋଲି। ଦେଖିଲା ବେଳକୁ ସିଏ ମତେ କଣ କହିଲା, ନା ଏଇଟା ଫେସ୍ଟା ଅଛି। ମୁଁ କହିଲି ଭାଇ, କିଏ ହେଲେ ମରିଯିବ, ତୁ କାଟିଦେ। ନା ହଁ, ଆମେ କଣ କରିବୁ ବୋଲି କହିଦେଇକି ଯାଇଛନ୍ତି ଯେ ଯାଇଛନ୍ତି। ମୁଁ ଗୋଟେ ଅଧଘଣ୍ଟାଟା ରେଷ୍ଟ କରିଛି। ସେ ବୁଢ଼ୀ ମାଟା ପାଣିଟା ଅଛି ଆଜ୍ଞା, ଯିଏ ହେଲେ ବି ଆମ କଥା ସେ ପାଣି ପାଖକୁ ଯିବେ।
ପ୍ରଥମେ ମତେ ମାରିଛି।
ସକାଳୁ 4 ଜଣଙ୍କୁ 5 ଜଣଙ୍କୁ ମାଇଲାଣି। ଲୋକମାନେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଆସିଲେ, ଦେଖିକିରି ଯଦି କରିକିରି ନ ଗଲେ, ଆଜ୍ଞା ସିଏ ଗୋଟେ ବୁଢ଼ୀ ମଣିଷଟାକୁ ମାରିଦେଲା। ଯଦି ମୋ ଝିଅଟାକୁ ଯଦି ଇଏ ଏଇଟା ମାରିଛି ତ ବି ଯଦି କଣ ହେଇଥାନ୍ତା, ମୁଁ କଣ କରିଥାନ୍ତି, ତମେ ବି କୁହ।
ଏଥିରେ ସମ୍ପୂର୍ଣ୍ଣ ଦାୟୀ କାହାର ଅଛି?
ସମ୍ପୂର୍ଣ୍ଣ ଦାୟୀ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର, ଆଉ କାହାର ଦାୟୀ? ଦେଖୁନାହାନ୍ତି କି ଏଇଠାର କିଏ ଯିଏ ଇଏ କରୁଛନ୍ତି ତାଙ୍କର ଦାୟୀ।
ଆମର ଏଠି ଯୋଉ ବ୍ୟକ୍ତି ଲାଇନମ୍ୟାନ୍ ଅଛନ୍ତି, ତାଙ୍କର ଅବହେଳା ଯୋଗୁଁ ଆମର ଏଠି ସେଇ ମ୍ୟାଡ଼ାମଙ୍କର ଜୀବନ ଯାଇଛି। ତାଙ୍କୁ ଷ୍ଟାଫ ମାନଙ୍କୁ 5 ଥର ଦେଖିକିରି ଆସିଛନ୍ତି, ରାତିରେ ବି କାଠ କାଟିକିରି ଯାଇଛନ୍ତି, ହେଲେ ବି କରେଣ୍ଟ ଦେଇ ଦେଇଛନ୍ତି। କରେଣ୍ଟ କାଟି ଦେଇଥିଲେ ଯାଇଥାନ୍ତା, କରେଣ୍ଟଟା କିନ୍ତୁ 5 ଥର ଦେଖିକିରି ସିନା ଯାଇଛନ୍ତି, କରେଣ୍ଟଟା କାଟି ନାହାନ୍ତି। ସେ ବୁଢ଼ୀମା ଜଣକ ଟ୍ୟୁବୱେଲକୁ ଯାଇ ତାଙ୍କର ମୃତ୍ୟୁବରଣ କରିଛନ୍ତି କରେଣ୍ଟ ଲାଗି।
ଅନ୍ୟପଟେ ବିଦ୍ୟୁତ୍ ବିଭାଗର ଅବହେଳା ପାଇଁ ବୃଦ୍ଧାଙ୍କ ଜୀବନ ଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ। ବିଦ୍ୟୁତ୍ ବିଭାଗ ଆଉ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦେଖାଦେଇଥିଲା ଉତ୍ତେଜନାମୂଳକ ପରିସ୍ଥିତି। ତେବେ ଦେଖିବାକୁ ବାକି ରହିଲା ଏବେ କ'ଣ କ୍ଷତିପୂରଣ ଦେଉଛି ବିଦ୍ୟୁତ୍ ବିଭାଗ ଏହି ବୃଦ୍ଧାଙ୍କ ପରିବାରବର୍ଗକୁ। ଗଞ୍ଜାମ ମୁଜାଗଡ଼ରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।